ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ଯାଏଁ ଟଳିନି ମହାମାରୀ କରୋନା ସଂକ୍ରମଣ ବିପଦ। ଦୀର୍ଘଦିନରୁ ରାୟଗଡ଼ା ଜିଲ୍ଲାରେ କରୋନା ଗ୍ରାଫ ତଳମୁହାଁ ହୋଇଥିବା ବେଳେ ପୁଣି 13 ଜଣ ସକ୍ରିୟ ଆକ୍ରାନ୍ତ ସହରରୁ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ବ୍ୟବଧାନରେ ଜିଲ୍ଲାରୁ ମୋଟ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଆଜି କେବଳ ରାୟଗଡ଼ା ସହରରେ ତିନୋଟି ପରିବାରର 7 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ସହରର ସ୍ଥାନୀୟ ଡିଏଫ୍ଓ କଲୋନୀ ପଛ ହରିଜନ ସାହିରେ ତିନୋଟି ପରିବାରର 7 ଜଣ, ମସଜିଦ୍ ନିକଟସ୍ଥ ତଳ ସାହିରୁ 5 ଜଣ ଏବଂ ବୁଦ୍ରାବାଲସାରୁ ଜଣେ କରୋନା ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୌର ପ୍ରଶାସନ ତରଫରୁ କନ୍ଟେନମେଣ୍ଟ ଜୋନ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଗୃହ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି। ପୋଲିସ ତେବେ ଦ୍ୱିତୀୟ ଲହରୀରେ ଜିଲ୍ଲାରେ ସର୍ବାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଶାସନ ତରଫରୁ କୋଭିଡ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ସମ୍ପ୍ରତି ସଂକ୍ରମଣ ହ୍ରାସ ଘଟିବା ପରେ ଜନଗହଳି ସ୍ଥାନରେ ଲୋକେ ମାସ୍କ ଓ ସାମାଜିକ ଦୂରତା ପାଳନ କରୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଗାମୀ ଦିନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି।
ନାଇଁ, କରୋନା ଫେରିନି ନାହିଁ। କରୋନା ଆମର ଚାଲିଛି। ଆମେ ବି ବର୍ତ୍ତମାନ ବର୍ଷ ଦେଢ଼ ବର୍ଷ ହେଲାଣି, ମାନେ ଆମର ଚାଲିଛି ଟେଷ୍ଟିଂ, ଟ୍ରିଟିଂ ଆଣ୍ଡ ଟ୍ରାକିଂ ଚାଲିଛି। ତେଣୁ କାଲି ଆମର ଯେଉଁ ଟେଷ୍ଟିଂ ଚାଲିଥିଲା, ସେ ଯେଉଁ ହରିଜନ ସାହି ଡିଏଫ୍ଓ କଲୋନୀ ପାଖରେ, ସେଠୁ 60ଟା ମାନେ ଇଏ ଟେଷ୍ଟ, ମାନେ 60 ଜଣଙ୍କର ଟେଷ୍ଟ ଭିତରୁ 13 ଜଣଙ୍କର ପଜିଟିଭ୍ ଆସିଲା। ତା ଦେହରେ 5 ଜଣ ଫିମେଲ୍, 8 ଜଣ ହେଉଛନ୍ତି ମେଲ୍। ସେଇଟା ହେଉଛନ୍ତି ସେ ହରିଜନ ସାହି ଡିଏଫ୍ଓ କଲୋନୀ ପାଖରେ। ତେଣୁ ସେଥିପାଇଁ ଆଜି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି ଏବଂ ଆମର ଟିମ୍ ବି ଆମର ଆଜି ବି କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। ଆହୁରି ତାଙ୍କର ଆଇଏଲ୍ଆଇ ସାରି କି କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଯେତେ ଅଛନ୍ତି, ପାଖାପାଖି ବର୍ତ୍ତମାନ ମୋ ପାଖରେ ଖବର ଅଛି, 60 ଜଣଙ୍କର ବର୍ତ୍ତମାନ ଟେଷ୍ଟିଂ ହେଉଛନ୍ତି। ତେଣୁ କିଛି ଆମେ ସେଥିପାଇଁ ଜୋରଦାରରେ ଆମେ ଟିମ୍ ବର୍ତ୍ତମାନ ମାନେ ନିୟୋଜିତ କରି ଟେଷ୍ଟିଂ କରାଉଛୁ। ତା ଛଡ଼ା ଆଉ ଗୋଟେ କାରଣ କହିବି, ଲୋକମାନଙ୍କର ସଚେତନତା ଅଭାବ ରହୁଛି। ଯେତେ ସଚେତନ କଲେ ବି ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି। ବିନା ମାସ୍କରେ ବି ଆପଣ ଦେଖନ୍ତୁ ମାର୍କେଟରେ ବୁଲୁଛନ୍ତି। ମଝିରେ ତାଙ୍କୁ ସବୁ ଫାଇନ୍ ଆଦାୟ କରାଗଲା। ତେଣୁ ଯେତେବେଳେ ଅତି ନ ମାନିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଧ୍ୟ ହୋଇ ଆମେ ଏସ୍ପି ସାର୍ଙ୍କୁ କହିବୁ, ତାଙ୍କୁ ଫାଇନ୍ ଆଦାୟ କରିବେ ତାଙ୍କଠୁ। ଆଉ ଅଧିକା କ'ଣ ଯେ ସଚେତନ କରାଉଛୁ, ଘର ଘର ବୁଲିକରି ତାଙ୍କୁ ସବୁ ଆମେ ଇଏ କରୁଛୁ। ତେଣୁ ଆମେ ସେଥିପ୍ରତି ସଜାଗ ଅଛୁ ପୁରା।